ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଜୋରଦାର ପ୍ରଚାର ଚାଲିଛି। କୋଲଥି ଗାଁ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ କୁମାର ସାମନ୍ତଙ୍କ ନେତୃତ୍ୱରେ ଶହ ଶହ ଜନତାଙ୍କ ସହ ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ନୀଳେନ୍ଦ୍ରୀ ବେହେରା ଷ୍ଟୁଲ ଚିହ୍ନରେ ଛିଡ଼ା ହୋଇ ପ୍ରଚାର ଆରମ୍ଭ କରିଛନ୍ତି। ନିର୍ବାଚନରେ ନିର୍ବାଚିତ ହେବା ପରେ ଗ୍ରାମର ଉନ୍ନତି ସହ ନାରୀ ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେବେ ବୋଲି କହି ଭୋଟ ଭିକ୍ଷା କରୁଛନ୍ତି।
ବର୍ତ୍ତମାନର ପୂର୍ବତନ ସମିତି ସଭ୍ୟ, କୋଳଥି ଗ୍ରାମ ପଞ୍ଚାୟତର। ଆଉ ବର୍ତ୍ତମାନର ଯାହା ପରିସ୍ଥିତି ଅଛି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ ପାଇଁ, ଆପଣ ଦେଖୁଥିବେ, ଆବାଳ ବୃଦ୍ଧ ବନିତା, ଛୁଆଠୁ ଆରମ୍ଭ କରିକିରି ମଉସା ମାଉସୀ, ମାମୁଁ ଭାଇ, ବାପା ମା ସମସ୍ତଙ୍କର ଗୋଟିଏ ପ୍ରିୟ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ।
ମୋର ନାଁ ନୀଳେନ୍ଦ୍ରୀ ବେହେରା। ମୁଁ କୋଳଥି ଗାଁ ପଞ୍ଚାୟତର। ମୁଁ ସ୍ୱାମୀ ସ୍ୱାମୀ ପ୍ରାର୍ଥୀରୁ ଠିଆ ହେଇଛି। ଆଉ ମୁଁ ସ୍ୱାମୀ ଯଦି ପଦବୀ ପାଇବି, ତାପରେ ସମସ୍ତେ ଗରିବ ମାଆମାନଙ୍କୁ, SHG ମାଆମାନଙ୍କୁ ଆଗକୁ କାଢ଼ିବି ଆଉ ଗାଁର ଉନ୍ନତି କରିବି ଆଉ ସମସ୍ତ ଲୋକଙ୍କୁ ଭଲ ପାଇବି, ସେବା କରିବା ପାଇଁ ମୁଁ ଆଗକୁ ବାହାରିବି।
ଆପଣ ଚିହ୍ନ ମ୍ୟାଡ଼ାମ୍?
ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ।
ଧନ୍ୟବାଦ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।